ଡିଜିଟାଲ ସାକ୍ଷରତା ବୃଦ୍ଧି ପାଇଁ କେନ୍ଦ୍ର ସରକାର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଡିଜିଟାଲ ସାକ୍ଷରତା ଅଭିଯାନର ସୁଫଳ ପ୍ରତି ଘରେ ପହଞ୍ଚାଇବା ପାଇଁ ବିସ୍ତୃତ କାର୍ଯ୍ୟଖସଡ଼ା ଉପରେ କାମ ଚାଲିଛି। କିନ୍ତୁ ଗ୍ରାମାଞ୍ଚଳରେ ଏହାର ଦୁର୍ବଳ ଚିତ୍ର ଦେଖିବାକୁ ମିଳିଛି। ବିଶେଷ କରି ଯୁବବର୍ଗ ବହୁ ପଛରେ ରହିଥିବା ବେଳେ ବାଳକ ଓ ବାଳିକାଙ୍କ ମଧ୍ୟରେ ବଡ଼ ତାରତମ୍ୟ ସାମ୍ନାକୁ ଆସିଛି। ଏକ ସର୍ଭେ ରିପୋର୍ଟ ଅନୁସାରେ ମୋବାଇଲ ଫୋନ୍, କମ୍ପ୍ୟୁଟର ଚଳାଇବାରେ ପୁଅଙ୍କ ତୁଳନାରେ ଝିଅଙ୍କ ଦକ୍ଷତା ବହୁତ କମ୍। ଝିଅଙ୍କ ତୁଳନାରେ ଦୁଇଗୁଣା ଅଧିକ ପୁଅଙ୍କ ପାଖରେ ମୋବାଇଲ ଫୋନ୍ ରହିଛି। Annual Status of Education Report ପକ୍ଷରୁ ଓଡ଼ିଶା ସମେତ 26 ରାଜ୍ୟରେ ଡିଜିଟାଲ ସାକ୍ଷରତା ସମ୍ପର୍କରେ ସୂଚନା ସଂଗ୍ରହ ପାଇଁ ସର୍ଭେ କରାଯାଇଥିଲା। ଏଥିରେ ଗ୍ରାମାଞ୍ଚଳରେ ରହୁଥିବା 14ରୁ 18 ବର୍ଷ ମଧ୍ୟରେ 34,745 ବାଳକ ବାଳିକାଙ୍କୁ ସାମିଲ କରାଯାଇଥିଲା। ସଦ୍ୟତମ ରିପୋର୍ଟ ଅନୁସାରେ 14ରୁ 18 ବର୍ଷ ମଧ୍ୟରେ 90%